ପିଏମ୍ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖୁସି ଖବର। ତେବେ ବାସହୀନଙ୍କୁ ଏକ ଘର ଯୋଗାଇ ଦେବାକୁ 2015 ମସିହାରେ ଜୁନ୍ 25 ତାରିଖରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ବାସହୀନଙ୍କୁ କିଛି ଅର୍ଥ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ହିତାଧିକାରୀ ନିଜ ଜାଗା ଉପରେ ଘରଟିଏ କରିପାରିବେ। ତେବେ ଗରିବ ସୀମାରେଖା ତଳେ ଥିବା ଗରିବ ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ହିତାଧିକାରୀଙ୍କ ପରିବାର ବାସହୀନ ହୋଇଥିବା ଆବଶ୍ୟକ। ଝାଟିମାଟି ଓ ଚାଳ ଛପର ଘର ଥିବା ବ୍ୟକ୍ତିବିଶେଷ ଏହି ଯୋଜନାରେ ଘର ପାଇବେ। ତେବେ ହିତାଧିକାରୀଙ୍କ ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ତାଙ୍କ ପାଖରେ ରହିବା ପାଇଁ କୌଣସି ଘର ନଥିବା ଦରକାର। ତ ପରିବାର ମଧ୍ୟରେ ଅକ୍ଷମ ବ୍ୟକ୍ତି ରହିଥିବେ, ଛୋଟମୋଟ କାର୍ଯ୍ୟ କରି ରୋଜଗାର କରୁଥିବା ବ୍ୟକ୍ତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ହିତାଧିକାରୀ ଲଘୁ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ହିତାଧିକାରୀ ଜଣେ ଭାରତୀୟ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ଓ ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ଥିବା ଆବଶ୍ୟକ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଯୋଗ୍ୟ, ତେବେ ସହଜରେ ଆବେଦନ କରିପାରିବେ। ତେବେ ଯେଉଁମାନେ କି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି, ସେମାନଙ୍କ ପାଇଁ ଏ ହେଉଛି ସବୁଠୁ ବଡ଼ ଖବର। ତେବେ ସେମାନେ ପୁଣି ଥରେ ଆବେଦନ କରିପାରିବେ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇଦେବେ। ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ। ଆପଣମାନଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର।